ସାରା ଜଙ୍ଗଲ
ମୋହିନୀ ଶିଶୁ ପଦ ଅପବାଦେ ପ୍ରହ୍ଲାଦ ପତ୍ନୀ ତୁମ ଦେଖନ୍ତି ଆଉ ଆୟୁଷ ଥାଉ ହେମବତୀ।
ଭାଗବତ ଗାଇଲ।
ଛାଡ଼ିବ।
ଭାଗବତ ରହ। ଆରେ ପୁଅ, ତୁ ଭାଗବତ ପଢିଲୁ ନା ଭାଗବତକୁ ମାରା କଲୁ?
ଓ ମାରା କଲି। ପ୍ରଥମ ହେଲା ସୂତାଗର,
ହେଲା।
ଆଉ ଦ୍ୱିତୀୟରେ ତାର
ଦ୍ୱିତୀୟରେ
ତୃତୀୟ ଦୋଷ ମାନାଇବ,
ତୃତୀୟ
ଏ ଚତୁର୍ଥ ଚକା ଭିଡ଼ି ଦେବ।
ପଞ୍ଚମେ
ପଞ୍ଚମେ କଟି ପକାଇବ,
ଷଷ୍ଠରେ ଆଖି କୁମଳିବ।
ଷଷ୍ଠରେ ଆଖି କୁମଳିବ,
ନର
ନମହି ନୃସିଂହ ଚରଣ ଅନାଦି ପରମ କାରଣ ଅଛି।
ନାରୀ ସିଂହ ଉଦ୍ଧବ
ବଡ ବହୁର ପାଳି ଦିନ ଆହୁରି ବେଣା ଉପାଡ଼ଇ ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ଦାଣ୍ଡ ବଖରା ବଖିରା ଖାଇକି ଚିରି ବତି କଲା ଗାମୁଛା ଗୋଟି କହଜିଲା ବୋଲାନ୍ଦେ ଦ୍ୱାର।
ହରି ବୋଲ।
ଏ ନାଇଁ ନାଇଁ, ମୁଁ କିଛି ନ କହିବାରୁ ମୁଁ ଦେଖୁଛି ତମ ମାନଙ୍କର ସାହସ ବଢିଗଲାଣି।
ସାର୍ ଶୁଣନ୍ତୁ, ଆମେ ଯୋଉ ଦି ଜଣ ବୋଲିଲୁ କି, ଆମେ ଦି ଜଣ ଯୋଉ ବୋଲିଲୁ ମୂଳ ଏ ଘଡ଼ା ଏ ସାଇ, ଆମ ସାହିର ଭାଗବତ।
ଭାଗବତ ମୂଳ।
ଏ ଯୋଡ଼ା କୋଉଠି କ୍ଲାସ କରିଥିଲେ ବୋଧେ।
ହୁଁ ହୁଁ
ନାଇଁ, ଭାଗବତ ଟୁଙ୍ଗିରେ ଏଇ ଦି ଜଣ ମୁଖ୍ୟ ଆସନରେ ବସୁଥିବେ।
ନାଇଁ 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 ନାଇଁ, ଟୁଙ୍ଗି ନୁହଁ, ଟୁଙ୍ଗି ନୁହଁ ଆଜ୍ଞା, ଭାଗବତ ଟୁଙ୍ଗି ନୁହଁ।
ହଁ,
ଆମ ସାହିରେ ସମସ୍ତଙ୍କ ଦୁଆରେ ସବୁଦିନ ପାଳି ହଉଛି।
ହଁ ହଁ
ତମେ ଦି ଜଣ ଗାୟକ କିରେ?
ଆଉ କଣ
ବଡ ବୋହୂର ପାଳି ଦିନ
ଆହୁରି
ହଁ
ଆହୁରି ବେଣା ଉପାଡ଼ଇ।
ସାର୍, ଆଉ କଣ ସାନ ବୋହୂ କି ଦେଇଥାଏ ବହୁତ ଅନ୍ନ, ସାନ ବୋହୂର ପାଳି ଦିନ ବହୁତ ଅନ୍ନ ଦେଇଥାଏ।
ଆଉ କଣ ବହୁତ ଦେଇଥାଏ ଅନ୍ନ। ଇଏ ହଉଛି ଆଜ୍ଞା ଖୁଦୁରୁକୁଣୀ ଓଷା ବହି ଗୀତ।
ବାସ୍।
ସାର୍।
ତାପରେ
ଆଉ ଏଥିରୁ ପଦେ, ସେ ତ୍ରିନାଥ ମେଳାରୁ ପଦେ।
ହଁ
ଇଏ କଣ
ଆଉ ଗାମୁଛା ଚିରି ବତି ହେଲା, ଆମ ଗାଈକି ଚିରି ବତି ଗଲି।
ହଁ
ଗାମୁଛା ଚିରି ବତିଗଲା
ହଁ, ଆଉ ତୁ ଗାଈକି ଚିରି ବସିଗଲା କଣ କହିଲୁ?
ମୁଁ କହିଲି ଗାଈକି
ଧୀରେ
ନାଇଁ ନାଇଁ ନାଇଁ, ଚାଲନ୍ତୁ ସାର୍।
ଏଗୁଡ଼ା ସବୁ ଅର୍ଥ କରିବ ନା।
ହୁଁ, ବିଚାର କଲା ଘାତକ।
ଆଜ୍ଞା। ଘାତକ ଚିନ୍ତା କଲା, କହିଲା ଶିଶୁ ହତ୍ୟା ମହାପାପ, ଏ ଶିଶୁକୁ ହତ୍ୟା ନ କରି
ବାବା
ହଁ
ଜଙ୍ଗଲ ପଥରେ ଛାଡି ଚାଲିଯିବି। ସାରା ଜଙ୍ଗଲ ଅନ୍ୱେଷଣ କରି ଦେଖିଲା ଗୋଟେ ବିରାଟ ମଞ୍ଜରୀ ବୃକ୍ଷ। ମଞ୍ଜରୀ ବୃକ୍ଷର ଛାୟାରେ କୋମଳ ପତ୍ର ପାରି ଦେଇ କୋମଳାଙ୍ଗୀ କନ୍ୟାକୁ ଶୁଆଇ ଦେଇ ଘାତକ ଧୀରେ ପ୍ରସ୍ଥାନ କଲା। ଆଉ ମହାରାଜାଙ୍କୁ ଯାଇ ଜଣେଇଦେଲା, କହିଲା ମହାରାଜ,
ହଁ ହଁ
ମହାରାଜ, ମହାରାଜ, ତମ କନ୍ୟାକୁ ବିନାଶ କରିଦେଲି।
ହଁ ଠିକ କରିଛି ଆଜ୍ଞା।
ହଁ, ଗଲା। ହଁ
ଖୁସି ହୋଇଗଲେ ମହାରାଜ, କହିଲେ ଯାହା ହଉ କନ୍ୟା ମୋର ବିନାଶ ହେଇଗଲା, ଜୀବନ ପଥରେ ଥିବା କଣ୍ଟକ ମୋର ଦୂରେଇ ଗଲା। ଆଜ୍ଞା, ଜଙ୍ଗଲ ପଥରେ କନ୍ୟାଟା ତେଣେ ଶୟନ କରିଛି। ଠିକ ସେଇ ସମୟରେ ଋତୁରାଜ ବସନ୍ତର ଆଗମନ।
ହଁ ହଁ, ବାহ,
ହୁଁ,
ଗୋଟାଏ ପଦ ପ୍ରମାଣ କରିବେ ସ୍ୱଭାବ କବି ଗଙ୍ଗାଧର ମେହର।
ହଁ, ବସନ୍ତ। ହଁ, କେମିତି ବସନ୍ତ ଆସିଲା ଆଜ୍ଞା?
କହିଲେ ବସନ୍ତ ବିଜୟ
ଭାରତ।
ମଞ୍ଚରେ କହିବାକୁ ଥିଲା
ଠିକ ଠିକ।
ନାଇଁ ସାରେ, ତମେ କଣ ଜାଣିଛ?
ହଁ
ଆଉ କଣ?
ମୋ ସ୍ତ୍ରୀ ଏମିତି ପେଟ ଗରମ ବାଲା ଯେ ପ୍ୟାଣ୍ଟି ଫ୍ୟାଣ୍ଟି ଝାଡ଼ା ହେଇଯାଉଛି।
ହଁ ହଁ।
ଆଚ୍ଛା ଆଚ୍ଛା, ଭଲ କଥା କହୁଛ।
ହଁ ପରା, ସତ କଥା, ଆଉ ଝାଡ଼ା ହେଇଯାଉଛି।
ଆଉ ଏ
ଥରେ ପୁଅ।
ଘର କଥା, ତମର ସୁବିଧା ଅସୁବିଧା, ତମ ସ୍ୱାମୀ ସ୍ତ୍ରୀ ଭିତର କଥା ତମେ ଆସି ମଞ୍ଚରେ ଏତେ ଦର୍ଶକ ମାନଙ୍କ ଆଗରେ କହିବ?
ଘର କଥା କହିବୁନି ଆମ ଘର
ତମ ଘରେ କଣ ନାହିଁ କଣ ହେଲା, ଝଗଡ଼ା ହେଲା କି ଦେହ ପା ସୁସ୍ଥ ଅସୁସ୍ଥ କଣ ହେଲା, ତମେ ଆସି ଏଠି ଏତେ ଲୋକଙ୍କ ଆଗରେ କହିବ?
ସାରେ,
ହଁ।
କରୁଛ
ଆମ ଘରେ ମୋ ସ୍ତ୍ରୀ ଝାଡ଼ା ହଉଛି କି ବାନ୍ତି ହଉଛି କି ଜ୍ୱର ହଉଛି, ଯଦି ଏ ଗାଁର ଭାଇ ନ କହିବ, ଏ ଗାଁ ଲୋକ ଜାଣିବେ କି?
ହୁଁ ହୁଁ।
ଆଜ୍ଞା?
ହଁ ହଁ।
ଆଜି ବିଚାର କରନ୍ତୁ, ବସନ୍ତ ସମୟରେ ମୃଦୁମଳୟ ପ୍ରବାହିତ ହୋଇଥାଏ।
ବେଶ। ହଁ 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 ହଁ
ଇଏ ମୃଦୁ ମୃଦୁ ପବନ କନ୍ୟାଙ୍ଗରେ ବାଜିବାରୁ କନ୍ୟା କୁଆଁ କୁଆଁ ରାବ ରାବିଲା।
ହଁ ହଁ ହଁ। ଆଚ୍ଛା।
ଏଇ ଜଙ୍ଗଲରେ ଥିଲା ଏରଣ୍ଡକ ଋଷି ଆଶ୍ରମ।
ହୁଁ, କନ୍ୟା କଣ କଲୁ କିରେ?
ଏରଣ୍ଡକ ଋଷିଙ୍କର କର୍ଣ୍ଣରେ ହଠାତ୍ ସ୍ଥାନ ପାଇଲା ଗୋଟେ ଛୋଟ ଶିଶୁର କ୍ରନ୍ଦନ ଧ୍ୱନି।
ହଁ। ଧୋନି।
କହିଲେ, ଆରେ
ହଁ
ଆରେ ପିଲାଟା କୁଆଡ଼େ ଆଇଲା?
ଜଙ୍ଗଲ ପଥରେ ଗୋଟେ ଛୋଟ ଶିଶୁର କ୍ରନ୍ଦନ ଧ୍ୱନି।
ହଁ ହଁ
ଏ
ତପସ୍ୟା ଛାଡ଼ିଦେଲେ ମା, ତପସ୍ୟା ଛାଡ଼ି ଜଙ୍ଗଲ ଅନ୍ୱେଷଣାର୍ଥେ ଚାଲି ଯାଉଛନ୍ତି ଆଜି ଏରଣ୍ଡକ ଋଷି।
ହଁ ହଁ
ଆଉ ସାରା ଜଙ୍ଗଲ ଅନ୍ୱେଷଣ କରି ଦେଖିଲେ ଗୋଟେ ମଞ୍ଜରୀ ବୃକ୍ଷ ଛାୟାରେ କୋମଳ ପତ୍ର ଉପରେ କୋମଳାଙ୍ଗୀ କନ୍ୟା।
ହଁ। କମଳା କନ୍ୟା।
କହିଲେ, ଆରେ ଜଙ୍ଗଲ ପଥ କନ୍ୟାଟା ଆସିଲା କେଉଁଠୁ?
କନ୍ୟା କୋଉଠୁ ଆସିଲା କି କୋଉଠୁ ଚିଲ ଟେକି ଆଣିଛି?
ହଁ।
ଇଏ କଣ କୁକୁଡ଼ା ଛୁଆ?
ଇଏ ବତକ ଛୁଆ ନୁହଁ, ଏ ସତ ତ।
ଇଏ ମଣିଷ ଛୁଆଟା?
ଆଉ ଗୋଟିଏ କଥା ତ, ଆଉ ଭାଇ, କୋଉ ମା କାଠ ପାଇଁ ଜଙ୍ଗଲକୁ ଯାଇଥିଲା, ଆଉ କାଠ ଭଲ କିନ୍ତୁ ଗୋଛାଟା ହାଣି ଦେଇଛନ୍ତି,
ହଁ ହଁ,
ହୁଁ।
ବାନ୍ଧି ଦେଇଛନ୍ତି।
ହଁ
କାଠ ଗୋଛାଟା ଟେକିଲା ବେଳକୁ ଏ ମାର ଦିନ ମୁଣ୍ଡ ପାଇଯାଇଥିଲା।
ହଁ ହଁ। ଏ ହେ ହେ।
କାଠ ଗୋଛା ଟେକୁ ଟେକୁ ଛୁଆ ଖସି ପଡିଛି। ଆଉ ମା କହିଲା, ଯାଉଛି କାଠ ଗୋଛା ଥୋଇଦେବି ଘରେ, ତାପରେ ଆସିକି ମୋ ପିଲାଟା ନେବି।
ହୁଁ। ହଁ।
ଆଉ
ହୁଁ
ଦେଖିଲେ ଲୋ ମା, ଯୋଉ ମା ତା ସନ୍ତାନକୁ ଗର୍ଭରେ 10 ମାସ ଧରିଲା, ତା ସନ୍ତାନ ତା ପାଇଁ ବଡ ହେଲାନି ଯେ କଲା ସନ୍ତାନଟା ପଡିଥାଉ, ଆଗେ କାଠ ଗଛଟା ମୁଁ ଘରେ ଥୋଇକି ଆସେ।
ହୁଁ ହୁଁ ହୁଁ
ଆଉ ଗ୍ୟାସ 1000 ଟଙ୍କା ହେଲାଣି, କହିଲା ନାଇଁ, କାଠ ଗୋଛାଟା ଆଗ ମୁଁ ଯାଉଛି ହେଇଯାଉଛି।
ହୁଁ। ଆଉ କଣ?
ଏରଣ୍ଡକ ଋଷି ବିଚାର କଲେ, କଲେ ଏ କନ୍ୟା ଯାହାର ହେଉନା କାହିଁକି, ମୁଁ ୟାକୁ ନେଇଛି ମୋ ଆଶ୍ରମରେ ପାଳନ କରିବି।
ହଁ। ହେଉନା କାହିଁ
ବାସ୍ ବାସ୍,
ପାଳନ କରିବି ଆଉ। ଆଚ୍ଛା।
ଆଜି କନ୍ୟାକୁ ଧରିଣ ଏରଣ୍ଡକ ଋଷି ଧୀରେ ଗମନ,
ଏରଣ୍ଡ
କହିଲେ
କନ୍ୟାକୁ ପାଇଣ ଆନନ୍ଦ ମନରେ ଆଶ୍ରମେ ପ୍ରବେଶ।
ହେଲେ।
କନ୍ୟାଟିକୁ ଲାଭପୂର୍ବକ ଅତ୍ୟନ୍ତ ଖୁସି ହୋଇଗଲେ ଏରଣ୍ଡକ ଋଷି।
ହଁ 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 ହଁ।
ଏରଣ୍ଡକ ଋଷିଙ୍କର ସ୍ନେହ କରାଳରେ ଇଏ କନ୍ୟା ଦିନକୁ ଦିନ ବଢିଲା।
ବଢିଲା ଆଉ।
ହଁ,
ହଁ, କେମିତି ଆଜ୍ଞା?
କହିଲେ ଦିନେ ଦିନେ ସା ପରିବର୍ତ୍ତମାନ
ବର୍ତ୍ତମାନ
ନା।
ଲବ୍ଧୋଦୟ ଚନ୍ଦ୍ର ସମୀପ ବିଶେଷ ପୁପସ ଲାବଣ୍ୟ ଏ ଜ୍ୟୋତ୍ସ୍ନାନ୍ତରାରିବ।
ସମୀପରେ ଖା ମୟା।
ଶୁକ୍ଳ ପକ୍ଷରେ ଚନ୍ଦ୍ରଙ୍କର ବୃଦ୍ଧି ଯେଉଁପରି ଘଟିଥାଏ, ଋଷିଙ୍କର ସ୍ନେହ କରାଳରେ ଏ କନ୍ୟାର ବୃଦ୍ଧି ଠିକ ସେଇଭଳି ହେଲା।
ହଁ ହଁ ହଁ। ହେଲା।
କନ୍ୟା ଦିନକୁ ଦିନ ବଢିଲା, କ୍ରମେ ବାଲ୍ୟ ପୌଗଣ୍ଡ କୈଶୋର ଅବସ୍ଥାକୁ ଅତିକ୍ରମ କଲା, ପାଦ ଥାପିଲା ଯୌବନ ରାଜ୍ୟରେ।
ହଁ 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 ହଁ।
କନ୍ୟାଙ୍ଗରେ ଆସିଛି ଯୌବନ।
ହଁ, ଯୌବନ କେମିତି ଆସିଲା?
ଗୋଳବାଇର କବି ବାଙ୍କା ଦାସଙ୍କର ଗୋଟାଏ ପଦ
ହଁ
ବାସ୍,
ହଁ, ବାଙ୍କା ଦାସ ଆସନ୍ତୁ ଆଜ୍ଞା।
କହିଲେ, ଯୌବନ କାଳରେ
କାଳରେ ପ୍ରବେଶି ସେ ଘନ କେଶୀ,
ଘନ ଦିନ
ଆରେ
ବସନ୍ତେ କୁସୁମ,
ତରୁ ଆସିବା ଭଳି, ତରୁ ଆସିବା ଭଳି,
କନ୍ୟା ଅଙ୍ଗରେ ଆସିଛି ଯୌବନ।
ଯୌବନ ଆସିଲା, ଇଆଡ଼େ ଆସ।
ମାର୍ଗଶିର ଶିଶିରେ ଶୀତ,
ଆଜ୍ଞା ମାଗସି
ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ।
କୃଷ୍ଣ ଜାଣନ୍ତି ରାଧିକା ଚିତ୍ତ।
ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ଦୁଃଖୀ ସଙ୍ଗାତ, ଆହା ଦୁଃଖୀ ସଙ୍ଗାତ। ଆଣିଦେବ କମଳାକାନ୍ତ ମୋ କାହ୍ନୁରେ, ଆଣିଦେବ କମଳାକାନ୍ତ ମୋ କାହ୍ନୁରେ। ବସେ ଚନ୍ଦ୍ରାବଳୀ ଭାବଇ ବସି,
ବସେ ଚନ୍ଦ୍ରାବଳୀ ଭାବଇ ବସି,
ସେ ବନମାଳ କାନ୍ଧେ ତୁଳସୀ,
ବନମାଳ କାନ୍ଧେ ତୁଳସୀ।
ସେଦିନ ପାଇଛି ଗୋବିନ୍ଦ ବର, ଗୋବିନ୍ଦ ବର, ଆହା ଗୋବିନ୍ଦ ବର। କାହ୍ନୁରେ ମାଘରେ ମାଧୋଇ ଆସିବେ ବୋଲି,
ମାଘରେ ମାଧୋଇ
ଦୋଷ ଜାଣିଲି କୁସୁମ
ମେଲି, ଦାଦା
ପାଇଲି
କୁସୁମ ମେଲି,
ଜାଳି ବସିଲି ମୁଁ ଜାଗରବତୀ, ଜାଗରବତୀ। ଜାଗରେ ପାଇଲା ରାତି ମୋ କାହ୍ନୁରେ, ଜାଗରେ
ପାଇଲା ରାତି
ଫଗୁଣ ମାସରେ ଦୋଳ ଗୋବିନ୍ଦ,
ଫଗୁଣ ମାସରେ ଦୋଳ ଗୋବିନ୍ଦ,
ସବୁ ଖେଳୁଥାନ୍ତି
ପରମାନନ୍ଦ, ପରମାନନ୍ଦ,
ଅବିର ସଙ୍ଗେ ଖେଳୁଥାନ୍ତି
କାହ୍ନୁରେ।
ପଡ଼ିବ ଉଗାଳ।
ହଁ ଆଜ୍ଞା, ଏଡ଼େ ପ୍ରସଙ୍ଗ କୋଉଠି ଯିବା
ହଁ। ଚାରି।
ଭାଇ?
ହଉ
ଆଚ୍ଛା କହିଲ,
କହନ୍ତୁ ଆଜ୍ଞା ପ୍ରସଙ୍ଗ।
ହଁ, କହନ୍ତୁ ଆଜ୍ଞା।
ଭାବ କୋଉଠି?
ଭାବ କୋଉଠି କିରେ ପୁଅ?
ଭାବ ଭାବ ଭାବ, ଆରେ ଭାବ ମତେ ପଚାରୁନ ଭାବ।
ହୁଁ।
ତମେ କହିଲ।
ଭାବ ଆଜ୍ଞା ଆମ ଗାଁ ଦାସିଆ ହାରେ ଭାବ।
ଆରେ ସେ ଦାସିଆ ବାବୁଙ୍କ ସାନ ଭାଇର ନାଁ ଭାବ ବୋଲି ତମେ କହୁଛ ଦାସିଆ ଘରେ ଭାବ।
ହଁ ହଁ, ଭାବ।
ରସ କୋଉଠି?
ରସ ତମ ନୟାଗଡ଼ ପଟେ ଅଛି।
ହୁଁ। କୋଉଠି କିରେ?
ନୟାଗଡ଼ରେ।
ନୟାଗଡ଼ ପଟେ ଆଜ୍ଞା ଦେଖିବ ବାଉଁଶିଆପଡ଼ା ଗ୍ରାମ,
ହଁ
ହଁ,
ଗୋଟେ ବ୍ରିଜ ଅଛି, ସେଇଠୁ ଆରମ୍ଭ ରସ ବିକ୍ରି ଯେ ଯାହାହେଲେ କିଲୋମିଟର ଯାକେ ଆଖୁ ରସ।
ହଁ। ହୁଁ। ଆଖୁ ଭିତରେ ଆଉ
ଆରେ ସେ ଆଖୁ ରସ କଥା ମୁଁ କହୁନି।
ଆଉ
ନାଇରେ ପୁଅ, ଟପିକି ଟପିକି।
ହଁ
ଟପିକ
ହଁ।
ବାସ୍,
ଟପିକ ଘାତକ ମାରିକି ଆସିଛି, ଯୌବନ ହେଲା।
ଏ ଘାତ କଣ, ଯୌବନ ଆସିକି ପହଞ୍ଚିଲାଣି।
କନ୍ୟା ଅଙ୍ଗରେ ଆସିଛି ଯୌବନ। ଆଜ୍ଞା, ଏ ସମୟ ଅନୁସାରେ ଏରଣ୍ଡକ ଋଷି କନ୍ୟାର ନାମକରଣ କରିଛନ୍ତି।
ହଁ। ଅନୁସାରେ କଣ?
କଣ କଲେ?
ସମୟ ଥିଲା ବସନ୍ତ, ମଞ୍ଜରୀ ବୃକ୍ଷ ତଳୁ ପାଇଛନ୍ତି କନ୍ୟାକୁ।
ହଁ ହଁ।
ହଁ ହଁ,
ତେଣୁ କନ୍ୟାର ନାମ ରଖିଲେ କଣ?
ବସନ୍ତ
ଇଏ ମଞ୍ଜରିଆ ବସନ୍ତ, ଏ ଦ୍ୱୟକୁ ଏକତ୍ର କରିଦେଇ ନାମଟା ରଖିଲେ ବସନ୍ତ ମଞ୍ଜରୀ।
ହଁ। ମନ୍ଦାରୀ।
ବସନ୍ତ ମଞ୍ଜରୀ ଦିନକୁ ଦିନ ବଢି ବାଲ୍ୟ ପୌଗଣ୍ଡ କୈଶୋରକୁ ଅତିକ୍ରମ କରି ପାଦ ଥାପିଛି ଯୌବନ ରାଜ୍ୟରେ।
ବା ହଁ
ହଁ।
ପହଞ୍ଚି ଯାଇଛି।
ଦିନକର ପ୍ରଭାତ ସମୟରୁ ଏରଣ୍ଡକ ଋଷି ଡାକିଲେ ବସନ୍ତ ମଞ୍ଜରୀକୁ, କହିଲେ ଆରେ ମା ବସନ୍ତ ମଞ୍ଜରୀ, ମାରେ
ହଁ। ବାବା। ବାବା। କୁହନ୍ତୁ ବାବା।
ଅନେକ ଦିନରୁ ମନସ୍ଥ କରିଛି ମୁଁ ତୋତେ ଗୋଟେ କଥା କହିବି ବୋଲି।
କେଉଁ କଥା ବାବା?
ଏ ଆଶ୍ରମର ଗୁରୁ ଦାୟିତ୍ୱ ତୋ ହସ୍ତରେ ନ୍ୟସ୍ତ କରି ମୁଁ ଅନ୍ୟ ଏକ ଆଶ୍ରମକୁ ଯିବି ତପସ୍ୟା ପାଇଁ।
ହଁ। ତପସ୍ୟା କରିବାକୁ ଯିବେ?
ହଁ,
ଆପଣ କେତେ ଦିନ ପରେ ଆସିବେ?
ଠିକ 7 ଦିନ ପରେ ଆସିବି ରେ ମା।
ଆଚ୍ଛା, ତେବେ ହୁଁ।
ଆଉ 7 ଦିନ ପର୍ଯ୍ୟନ୍ତ ତୁ ଆଶ୍ରମର ଦାୟିତ୍ୱକୁ ସୁଚାରୁ ଭାବରେ ତୁଲେଇ ପାରିବୁ ତ?
ହଁ। ଯଥା ଆଜ୍ଞା ବାବା, ତେବେ ଯାଆନ୍ତୁ ତପସ୍ୟା କରିବାକୁ, ମୁଁ ଏ ଆଶ୍ରମର ଦାୟିତ୍ୱ ନେଲି।
ଆଶ୍ରମର ଗୁରୁ ଦାୟିତ୍ୱ କନ୍ୟା ହସ୍ତରେ ସମର୍ପି ଦେଇ ଏରଣ୍ଡକ ଋଷି ଚାଲି ଯାଇଛନ୍ତି ଅନ୍ୟ ଏକ ଆଶ୍ରମକୁ।
ହଁ।
ଅନ୍ୟ ଏକ ଆଶ୍ରମରେ ତପସ୍ୟା କରିବେ ଆଉ ଫେରିବେ। ଠିକ 7 ଦିନ ପରେ
ହଁ ହଁ, କଣ ହେଲା?
ଏଣେ ହେଲା କଣ ନା ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କ ବରରେ ବଳିଆନ ହୋଇ ଅସୁରରାଜ ଚଣ୍ଡାସୁର ଡାକିଲା, ସାରଥୀ ସାରଥୀ,
ହଁ ହଁ, ଆଚ୍ଛା,
ଆଜ୍ଞା।
ମୃଗୟାକୁ ଯିବା,
ହଁ, ଯିବା ଆହୁରି। ହଉ ହଉ, ରଥ ରେଡି କରିଦେଇଛି।
ରଥ ପ୍ରସ୍ତୁତ ଅଛି। କେତେ ଦୂର ଯାଇଥିଲ କି?
ଗୋଟେ ଥର ଯାଇଥିଲୁ, ଗୋଟେ କହିବ କଣ କହୁଛ?
ମୃଗୟାକୁ ଯିବା।
ଯିବା, ରଥ ରେଡି ଆଜ୍ଞା। ପଞ୍ଚର ରଥ ହେଇଥିଲା, ତାକୁ ହାୱା ଦେଇକି ଠିକ କରିଦେଇଛି।
ତମ ବୁଦ୍ଧିକୁ ତାରିଫ ନ କରି ରହି ହଉନି।
ପାଣି ଦଉଛି, ପାଣି ଦଉଛି।
ସାର୍, ଯଦି ମୃଗୟାକୁ ଯିବା, ଗୋଟେ ନର୍ତ୍ତକୀ ଆସି ନୃତ୍ୟ କରୁ।
ହଁ, ନର୍ତ୍ତକୀ ତ ହେଇଛି, ଆଉ କଣ ନର୍ତ୍ତକୀ? ପାଣି ଦଉଛି।
ଆଚ୍ଛା, ମୃଗୟାକୁ ଯିବା, ଶୀଘ୍ର ଚାଲ।
ହଁ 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 ହଁ, ଚାଲ ଯିବା। ହଁ, ଚାଲ।
ଆଜ୍ଞା, ସାରଥୀକୁ ଧରି ସେଇ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି ଅସୁରରାଜ ଚଣ୍ଡାସୁର, ଯେଉଁ ଜଙ୍ଗଲରେ ଏରଣ୍ଡକ ଋଷିଙ୍କର ଆଶ୍ରମ।
ହୁଁ, ହଁ,
ହଁ ହଁ,
ଏ ସାରଥୀକୁ କିଛି ଜଣା ନାହିଁ ଆଜ୍ଞା।
ଆଶ୍ରମ।
ସେଇ ଜଙ୍ଗଲରେ ପହଞ୍ଚନ୍ତି।
ହଁ,
ତେଣୁ ହୋଇଛି କଣ ନା ବସନ୍ତ ମଞ୍ଜରୀ ପୁଷ୍ପ ଉଦ୍ୟାନରେ
ସାର୍ କଣ?
ଜଳ।
ପ୍ରତିଟି ପୁଷ୍ପ ବୃକ୍ଷରେ ଜଳ ପ୍ରଦାନ କରୁଛି।
ହଁ ହଁ ହଁ,
ହଁ
ହଠାତ୍ ନଜରରେ ପଡ଼ିଗଲା ଅସୁରରାଜ ଚଣ୍ଡାସୁରଙ୍କର।
ତାକୁ ଦିଆ
ହଁ
ସାହାଡ଼ାକୁ ଦେ। ହଁ ଆଜ୍ଞା, ଦେଖୁଛନ୍ତି ଆଜ୍ଞା?
ସାରଥୀ ଦେଖିପାରୁଛ,
ଏ ବଢିଆ ନା,
ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀଟାଏ।
ଏ ବଢିଆ ନା।
ଏ ଜଙ୍ଗଲରେ ମୃଗ ପରିବର୍ତ୍ତେ ଏକ ମୃଗ ନୟନା। ତମେ ପାଟି କରନି, ତମେ ପାଟି କଲେ ଏସବୁ ହଉଛି।
ଆରେ ଏ ସାରେ, ଏଗୁଡ଼ା ଶୁଭୁଛି? ହଁ ହଁ, ହେଲା ହେଲା।
ହଁ, ରୂପସୀ ଲାବଣ୍ୟମୟ ରୂପ ଲାବଣ୍ୟରେ ମୁଗ୍ଧ ହୋଇଛନ୍ତି।
ହୁଁ ହୁଁ, ବାह ବାହ। ହୁଁ, ଦେଖି ଭାବୁଛନ୍ତି।
ସୁନ୍ଦରୀକୁ ଦେଖି ଗୋଟାଏ ପଦ ଭାବନା କହିଲେ, କାହିଁ କେତେ ରାଜ୍ୟ ବୁଲିଛି, କେତେ ସୁନ୍ଦରୀଙ୍କୁ ଭେଟିଛି,
ବାह, କେତେ ରାଜ୍ୟ ବୁଲିଛେ ଆଜ୍ଞା, କେତେ ସୁନ୍ଦରୀ ଦେଖିଛେ, ଏମିତି ସୁନ୍ଦରୀ ଦେଖିନେ।
ହେଲେ ଦେଖିନି ଏମିତି ଗୋଟେ ସୁନ୍ଦରୀ।
ହଁ, ଆଉ ପଛକୁ ଯା।
ସେଟା ସୁନ୍ଦରୀ ବୋଲି କୁହ।
ହଁ, ସୁନ୍ଦରୀ ସୁନ୍ଦରୀ। ହଁ ହଁ, ବାହ ବାହ।
ଗୋଟାଏ ପଦ ପ୍ରମାଣ କରିବେ ରାଧାନାଥ।
ହଉ ହଉ ହଉ,
ବହିର ନାଁଟା ହେଲା ଯଯାତି କେଶରୀ ବହି।
ହଁ, ଠିକ ଅଛି।
ଭାଇ ନା ମତେ ଟିକେ ଚାହୁଁଥିବ।
ହୁଁ
ହଁ, ମୁଁ ଦେଖୁଛି, ଅନଉଛ।
ହଁ
ହେଲା, ଗୋଟାଏ ପଦ
ହୁଁ,
ହଁ,
ଗାଇବା ଟିକେ ଉଦଣ୍ଡ ସ୍ୱର।
ଉଦଣ୍ଡ ସ୍ୱର ପଡ଼ିବ ପୁଅ, ଉଦଣ୍ଡ ସ୍ୱର।
ନା କହ ଭାଇ, ଦେଖି ଟିକେ ଦଣ୍ଡ ଦେଖି ତ, ଦଣ୍ଡ ଆରମ୍ଭ ହବ।
ଇଏ ଠାକୁରାଣୀ ଉଭା ହେଲା ଭଳିଆ କଣ ହଉଛ?
ହୁଁ,
ନାଇଁ ନାଇଁ ନାଇଁ।
ହଉ, ଅଙ୍ଗେ
ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଏ ଦଶା ଚରଣ ଘଷା ପଥରକୁ, ଏ ନହିଲେ କେଶ ମସରି, ନହିବେ କେଶ ମସରି।
ଅନିଦ୍ୟ ରୂପସୀ ଲାବଣ୍ୟମୟୀଟାଏ, ସତରେ
ହଁ, ହୁଁ,
ୟାକୁ ମୁଁ ପାଆନ୍ତି କି?
ବାह ଭାଇ,
ଜୀବନକୁ ମୋର ଧନ୍ୟ ମନେ କରନ୍ତି।
ଧନ୍ୟ କହିବ ମତେ।
ହେଁ, ସତରେ ୟାକୁ ଯଦି ମୁଁ ପାଇଯାଆନ୍ତି, ୟା ସହିତ ମୋର ମିଳନଟା ହୁଅନ୍ତା, ସତରେ ତା ସହିତ ମୋର ଯୋଡ଼ିଟା କେମିତି ଜାଣିଛ?
ହଁ ହୁଁ ହୁଁ, ହଁ ହଁ ହଁ, ଏ ବୋଲୁଥିଲି ଆଜ୍ଞା, ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଥେ ଅରୁଆ ଭାତ, ବୋଲିଥିଲି ଫାଷ୍ଟରୁ।
ହଁ,
ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ମୁଢି ହେଲେ ତୁମେ ମିକ୍ସଚର, ଖଟା ହେଲେ ତୁମେ ବିୟର, ମୁଁ ଇଟିଲି କି ତମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। କାଇଁ ପିଲା ଆଣିଛି କିରା ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ, ଆରେ ଗୁଆ ଘିଅ।
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ହଁ, ବାह, ହୁଁ, ମାନିବ ଯୋଡ଼ିଟା ମାନିବ।
କହିଲେ ସତରେ ଇଏ ରୂପସୀ।